ନମସ୍କାର, ବୁଲେଟିନ ଆରମ୍ଭ କରିବା ଆଜିର ବଡ଼ ଖବରରୁ। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାର ଏହି ବଜେଟ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାର ବଜେଟ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ପ୍ରତିଟି ଶ୍ରେଣୀର ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ। ଶେଷ ଧାଡ଼ିର ବ୍ୟକ୍ତିଙ୍କୁ ମଧ୍ୟ ବିକାଶର ସୁଫଳ ମିଳିବ, ଯାହା ପହଞ୍ଚାଇବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଫୋକସରେ ଅନ୍ନଦାତାଙ୍କର ସମୃଦ୍ଧି, ନାରୀ ଶକ୍ତିଙ୍କର ସଶକ୍ତିକରଣ ସହିତ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବଜେଟ ଉପସ୍ଥାପନା ଅବସରରେ 16ଟି ନୂଆ ଯୋଜନାକୁ ଘୋଷଣା କରିଛନ୍ତି ସରକାର। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ଆଦର୍ଶ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟରେ ରହିଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି, ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ପାଇଁ 240 କୋଟି, ବିରଳ ମୃତ୍ତିକା କରିଡର ପାଇଁ 10 କୋଟି, ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣର 1000 କୋଟିର ବ୍ୟୟବରାଦ କରାଯାଇଛି। ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଗଠନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟ ଏଆଇ ମିଶନ ପାଇଁ 23 କୋଟି, ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି ଏବଂ ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ଟଙ୍କା ବଜେଟରେ ପ୍ରାବଧାନ ରହିଛି। ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ସହିତ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଗ୍ରାମୀଣ ପରିବାରଙ୍କର ଆୟକୁ ସୁଦୃଢ଼ କରିବା ଲାଗି, 125 ଦିନର ରୋଜଗାରର ଗ୍ୟାରେଣ୍ଟି ପ୍ରଦାନ କରିବା ଲାଗି ବିକଶିତ ଭାରତ ରୋଜଗାର ପାଇଁ ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ଯୋଜନା ଅଧୀନରେ 5575 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦେଉଛି। ସମୟବଦ୍ଧ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଏକ ନୂତନ ଯୋଜନା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପ୍ରସ୍ତାବ ଦେଉଛି। ଏହି ନୂତନ ଯୋଜନାରେ କ୍ରେଚ୍ ସୁବିଧା ବିନା ପ୍ରତି କେନ୍ଦ୍ର ପିଛା 15 ଲକ୍ଷ ଟଙ୍କା ଏବଂ କ୍ରେଚ୍ ସୁବିଧା ଥିବା କେନ୍ଦ୍ର ପିଛା 20 ଲକ୍ଷ ଟଙ୍କା ମୂଲ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଏହି ନୂଆ ଯୋଜନା ପାଇଁ ମୁଁ 2026-27 ଆର୍ଥିକ ବର୍ଷରେ 635 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଓଡ଼ିଶା ଭିଜନ 2036 ଏବଂ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ଏକ ଅଂଶ ଭାବରେ ଏକ ସ୍ୱଚ୍ଛ ଓ ଦକ୍ଷ କୃଷି ବାଣିଜ୍ୟ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଆଧୁନିକ ଭିତ୍ତିଭୂମି ଏବଂ ଡିଜିଟାଲ ପଦ୍ଧତି ଚାଳିତ 100ଟି ମଡେଲ ମଣ୍ଡି ବିକଶିତ କରୁଛନ୍ତି। ଏହି ପଦକ୍ଷେପ ପାଇଁ ବଜେଟରେ 100 କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ରହିଛି।
ଗାଁର ବିକାଶ ପାଇଁ ହାତ ଖୋଲିଦେଲେ ମୋହନ ସରକାର। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିଛନ୍ତି ଆଉ 44,309 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରିଛନ୍ତି, ଯାହାକି ଗତବର୍ଷ ତୁଳନାରେ ଗ୍ରାମାଞ୍ଚଳ ପାଇଁ 13% ଅଧିକ ବୋଲି ମଧ୍ୟ କୁହାଯାଉଛି। ଧାନ ସଂଗ୍ରହ ପାଇଁ 5000 କୋଟିର ଆବର୍ତ୍ତନ ପାଣ୍ଠି କରିଛନ୍ତି ସରକାର। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3491 କୋଟି ଏବଂ ସେତୁ ବନ୍ଧନ ଯୋଜନାରେ 2050 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନୂଆ ପାଇପ୍ ପାଣି ଯୋଜନା ପାଇଁ 800 କୋଟି ବ୍ୟୟବରାଦ ହୋଇଛି। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 6035 କୋଟି, 100 ଆଦର୍ଶ ମଣ୍ଡି ପାଇଁ 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାର ପାଇଁ 240 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି, ଡାଲଖାଇ ଯୋଜନା ପାଇଁ 220 କୋଟି ବ୍ୟୟବରାଦ ହୋଇଛି। ଏଥିସହିତ ମହିଳା ଓ ଶିଶୁ ବିକାଶ ପାଇଁ 16,153 କୋଟି, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପାଇଁ 5558 କୋଟି, ବଜେଟରେ ଉଚ୍ଚଶିକ୍ଷା ପାଇଁ 3664 କୋଟି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ 2019 କୋଟି ଏବଂ ସମବାୟ ବିଭାଗ ପାଇଁ 2334 କୋଟି ସହିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ 9610 କୋଟି ଟଙ୍କା ବରାଦ କରାଯାଇଛି। ମିଶନ ଶକ୍ତି ବିଭାଗ ପାଇଁ 2804 କୋଟି, ବୈଦ୍ୟୁତିକ ଓ ପ୍ରଯୁକ୍ତି ବିଦ୍ୟା ପାଇଁ 1108 କୋଟି ଏବଂ ଦକ୍ଷତା ବିକାଶ ପାଇଁ 1823 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର।
ଶକ୍ତି, ପଞ୍ଚାୟତରାଜ ଓ ପାନୀୟ ଜଳ ଏହି ଗ୍ରାମ ଉନ୍ନୟନ ବିଭାଗ ଏକ ମିଶନ ମୋଡରେ ଲକ୍ଷ୍ୟ ହାସଲ କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବ। ଗ୍ରାମାଞ୍ଚଳ ଉନ୍ନତି ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଓ ଯୋଜନାଗୁଡ଼ିକ ପାଇଁ ମୁଁ 44,309 କୋଟି ଟଙ୍କାର ବ୍ୟାପକ ନିବେଶ ଲାଗି ପ୍ରସ୍ତାବ ଦେଉଛି, ଯାହାକି ବିଗତ ବର୍ଷ ତୁଳନାରେ 13% ଅଧିକ ଅଟେ। ଆମ ସରକାର ଫ୍ଲାଗସିପ୍ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଅପହଞ୍ଚ ତଥା ସଂଯୋଗ ବିହୀନ ଜନବସତି ଗୁଡ଼ିକୁ ସବୁଦିନିଆ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସାର୍ବଜନୀନ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ସହିତ ରାଜ୍ୟ 2027 ମାସ ଶେଷ ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ପାଇପ୍ ଜରିଆରେ ସ୍ୱଚ୍ଛ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ଲକ୍ଷ୍ୟ ହାସଲ ପାଇଁ ମିଳିତ ଉଦ୍ୟମ କରାଯାଉଛି। ତଦନୁଯାୟୀ ବସୁଧା ଯୋଜନା ଅଧୀନରେ 1495 କୋଟି ଟଙ୍କା, ଜଳ ଜୀବନ ମିଶନ ଅଧୀନରେ 7000 କୋଟି ଟଙ୍କା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା, ଗ୍ରାମୀଣ ସଡ଼କ ଭିତ୍ତିଭୂମିର ବିକାଶ, ନାଗରିକମାନଙ୍କର ଲାଗି ବିଭିନ୍ନ ସମ୍ପତ୍ତି ଏବଂ ସୁବିଧାର ବିକାଶ, କ୍ରୀଡ଼ା ଏବଂ ଶିକ୍ଷା ପାଇଁ ଭିତ୍ତିଭୂମିର ଉନ୍ନତି ଏବଂ କ୍ଷୁଦ୍ର ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ବିକାଶ ଭଳି ସ୍ଥାୟୀ ବିକାଶ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଗ୍ରାମୀଣ ଓଡ଼ିଶାରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବ। ଶକ୍ତି।
ଏଣିକି ଗ୍ରାଜୁଏଟ୍ ହେଲେ ମିଳିବ ଲକ୍ଷେ ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆର୍ଥିକ ଅନଗ୍ରସର ଝିଅଙ୍କ ନାଁରେ ସରକାର ରଖିବେ 20,000 ଟଙ୍କା। ଏଥିସହିତ ସ୍ନାତକ ପାସ୍ କଲା ପରେ ଯୁବତୀଙ୍କୁ ମିଳିବ 1,00,001 ଟଙ୍କା। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିବେ ଆଉ ସେମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଆସୁଥିବେ, ସେମାନଙ୍କୁ ଏହି ଲାଭ ମିଳିପାରିବ, ଯାହାଫଳରେ ଆର୍ଥିକ ଅନଗ୍ରସର ଯୁବତୀମାନେ ଆଗକୁ ଯାଇ ଅଧିକ ପାଠ ପଢ଼ିପାରିବେ। ଏହି ସହାୟତା ରାଶି ସେମାନଙ୍କର ପାଠପଢ଼ା କାମରେ ଆସିବ।
ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବା। ଏହି ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଆର୍ଥିକ ଦୁର୍ବଳ ପରିବାର ବର୍ଗର ପରିବାରର ଜନ୍ମ ହୋଇଥିବା ଝିଅଙ୍କ ନାମରେ 20,000 ଟଙ୍କାର ଏକ ସଞ୍ଚୟ ଉପକରଣ ସୃଷ୍ଟି କରାଯିବ। ସ୍ନାତକ ସମାପ୍ତ କରିବା ପରେ ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ।
ସେପଟେ ବଜେଟକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବଜେଟରେ ସେଭଳି କିଛି ନାହିଁ, କେବଳ ଲମ୍ବା ମେନ୍ୟୁ, ଖାଲି କିଚେନ୍। ଏମିତି କହି ସମାଲୋଚନା କରିଛନ୍ତି ନବୀନ। ବଜେଟକୁ ଖାଲି ରୋଷେଇ ଘରେ ଲମ୍ବାର ଖାଦ୍ୟ ଚିଠା କହି ସେ ସମାଲୋଚନା କରିଛନ୍ତି ଏବଂ ଏ ବଜେଟରେ କିଛି ଖାସ୍ ଘୋଷଣା ନଥିବା ମଧ୍ୟ କହିଛନ୍ତି।
What can I say about this budget? It sounds to me like a full menu in an empty kitchen. That's what I feel about this budget.
ପରବର୍ତ୍ତୀ ଖବରକୁ ଆସିବା। ସାଙ୍ଗ ହୋଇ ମଦ ପିଇଲେ ଆଉ ଥଟ୍ଟା ମଜା ଏମିତି ସ୍ତରରେ ପହଞ୍ଚିଲା ଯେ ସାଙ୍ଗକୁ ଗୁଳି ମାରିଲା ସାଙ୍ଗ। କଟକ ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ଜେନାଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣଙ୍କୁ ମଧୁପାଟଣା ପୋଲିସ ବାନ୍ଧିଛି ବା ଗିରଫ କରିଛି। ବନ୍ଧୁକ ସହିତ ବାଇକ୍ ଏବଂ କାରକୁ ମଧ୍ୟ ଜବତ କରାଯାଇଛି। ଆଉ ପୋଲିସ କହିଛି ଯେ ମର୍ଡରକୁ ଲୁଚାଇବା ପାଇଁ କେମିତି ହୋଇଥିଲା ଷଡ଼ଯନ୍ତ୍ର, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି।
Quarters number 2R117। ବୁଧବାର ଏହି ପରିତ୍ୟକ୍ତ ଘରେ ଏକାଠି ହୋଇଥିଲେ ମୃତ ସୌମ୍ୟରଞ୍ଜନ ଜେନାଙ୍କ ସହ 6 ଜଣ ସାଙ୍ଗ। ଜମିଥିଲା ମଦର ଆସର। ପ୍ରଚୁର ମଦ୍ୟପାନ ପରେ ଆରମ୍ଭ ହୋଇଥିଲା ଥଟ୍ଟା ମଜା। ପରେ ପରେ ଆକ୍ଷେପ, ପ୍ରତି ଆକ୍ଷେପ ଓ ଯୁକ୍ତିତର୍କ। ଆଉ ତାପରେ ଫୁଟିଥିଲା ଗୁଳି। ନୂଆପଡ଼ା ପ୍ରେସ୍ କଲୋନୀ ସୌମ୍ୟରଞ୍ଜନ ଜେନା ହତ୍ୟାକାଣ୍ଡ ପରେ ଚାଞ୍ଚଲ୍ୟକର ଖୁଲାସା କରିଛି କଟକ କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଉତ୍କଳ ପଶାୟତ ଓରଫ ହୁକୁ ସମେତ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ଅଭିଜିତ ମହାନ୍ତି ଓରଫ ନାଣ୍ଡୁ, ପ୍ରିୟବ୍ରତ ତ୍ରିପାଠୀ ଓରଫ ପୋଡ଼ା, ହିମାଂଶୁ ଶେଖର ନାୟକ ଓରଫ ବାଉଁ ଏବଂ ରୁଦ୍ରପ୍ରସାଦ ଚାନ୍ଦ ଓରଫ ଓମ୍କୁ ବାନ୍ଧିଛି ପୋଲିସ। ଏମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ସମେତ ବାଇକ୍ ଓ କାର୍ ଜବତ କରିଛି ମଧୁପାଟଣା ପୋଲିସ।
ଏବେ ଆମେ ଟୋଟାଲ 5 ଲୋକଙ୍କୁ ଯୋଉ କି ୱେପନ ଆଣିକି ଦେବା, ତାର ୟୁଜ୍ କରିବା, ତାପରେ ତାଙ୍କର ଏଭିଡେନ୍ସ ନଷ୍ଟ କରିବା, ଆଉ ଏଭିଡେନ୍ସ ମାନେ କ୍ରାଇମ୍ ହେଲା ପରେ ଆକ୍ୟୁଜକୁ ଏସ୍କେପ୍ କରିବା ପାଇଁ ଯୋଉ ହାର୍ବରିଂର କରିବା, ତାଙ୍କୁ ଟ୍ରାନ୍ସପୋର୍ଟେସନ ଇଏ କରିବା ପାଇଁ ଆମେ ଆରେଷ୍ଟ କରିଛୁ 5 ଜଣ। ୟାଙ୍କର ପ୍ରାୟ ଲୋକଙ୍କର ଗୃହର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଅଛନ୍ତି।
ତେବେ ହତ୍ୟାକାଣ୍ଡ ପାଇଁ ଷଡ଼ଯନ୍ତ୍ର ହୋଇନଥିଲା, ବରଂ ଗୁଳିକାଣ୍ଡ ପରେ ରଚାଯାଇଥିଲା ଷଡ଼ଯନ୍ତ୍ର, ଯାହାର ଗୁମର ଖୋଲିଥିଲା ଅନ୍ୟତମ ଅଭିଯୁକ୍ତ ଅଭିଜିତ ମହାନ୍ତି। ଘଟଣା ଦିନ 6 ଜଣ ପ୍ରଚୁର ମଦ୍ୟପାନ କରିଥିଲେ। ଉତ୍କଳ ପଶାୟତ ବନ୍ଧୁକ ନେଇ ବାହାରକୁ ଯାଇଥିଲା। କିଛି ସମୟ ପରେ ଫେରିବା ପରେ ଉତ୍କଳଙ୍କୁ ସୌମ୍ୟରଞ୍ଜନ ଥଟ୍ଟାରେ କହିଥିଲେ, ଖାଲି ବନ୍ଧୁକ ଧରି ବୁଲୁଛୁ ନା ଚଳାଇବା ଶିଖିଛୁ? ବାସ୍, ସେଠାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ବ୍ୟକ୍ତିଗତ କଥାକୁ ନେଇ ହୋଇଥିଲା ଆକ୍ଷେପ ପ୍ରତି ଆକ୍ଷେପ। ଆଉ ତାପରେ ଉତ୍କଳ ପଶାୟତ ବନ୍ଧୁକ ଧରି ଗୁଳି ଚଳାଇଥିଲା। ଗୁଳି ବାଜିବା ପରେ ସୌମ୍ୟରଞ୍ଜନଙ୍କୁ ତୁରନ୍ତ ହସ୍ପିଟାଲ ନ ନେଇ ଅନ୍ୟ 5 ଅଭିଯୁକ୍ତ ଆରମ୍ଭ କରିଥିଲେ ଯୋଜନା। ସବୁ ଦୋଷ ଜଣଙ୍କ ମୁଣ୍ଡରେ ଲଦି ପୋଲିସକୁ ଚକମା ଦେବା ପାଇଁ ହୋଇଥିଲା ଯୋଜନା। ହତ୍ୟାକାଣ୍ଡର ଦୋଷ ମୁଣ୍ଡାଇବା ପାଇଁ ଅଭିଜିତ ମହାନ୍ତିଙ୍କୁ ଅନ୍ୟମାନେ କହିଥିଲେ। ଗୁଳିକାଣ୍ଡ ପରେ ପ୍ରିୟବ୍ରତ ତ୍ରିପାଠୀ ବନ୍ଧୁକ ଲୁଚାଇବାକୁ ଚାଲିଯାଇଥିବା ବେଳେ ସୌମ୍ୟରଞ୍ଜନଙ୍କୁ ଘରୋଇ ମେଡିକାଲ ନେଇଯାଇଥିଲେ ଅଭିଜିତ ମହାନ୍ତି ଓ ରୁଦ୍ରପ୍ରସାଦ ଚାନ୍ଦ। ପରେ ପରେ ଏସ୍ସିବିରେ ସୌମ୍ୟରଞ୍ଜନଙ୍କୁ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା।
ଯୋଉ କାର୍ଟ୍ରିଜ ଆଉ ବୁଲେଟ୍ସର ବି ଲୋକେସନ ୱେୟାର ଆବାଉଟ୍ ପାଇଛୁ ତାଙ୍କର। ଏବେ ଆମର 27 ୟା ଯୋଉ ବିଏନଏସଏସ୍ ର ୟା ଅନୁସାରେ ଆମେ ଲିଡିଂ ଟୁ ଡିସ୍କଭରିରେ ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି।
ଅଭିଯୁକ୍ତଙ୍କ ଭିତରୁ ଅନେକଙ୍କ ନାଁରେ ପୂର୍ବରୁ ମାମଲା ରହିଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ରିମାଣ୍ଡରେ ଅଣାଯିବା ସହ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଇବ ବୋଲି କହିଛି ପୋଲିସ। ସେପଟେ ନୂଆପଡ଼ା ପ୍ରେସ୍ କଲୋନୀ ଏବେ ଅସାମାଜିକଙ୍କ ଆଡ୍ଡା ପାଲଟିଥିବାରୁ ସେସବୁକୁ ଉଚ୍ଛେଦ କରିବା ପାଇଁ ଉପଯୁକ୍ତ ବିଭାଗକୁ ଚିଠି କରାଯିବ ବୋଲି କହିଛନ୍ତି ଡିସିପି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସରିଛି ଭାଲେଣ୍ଟାଇନ୍ସ ଡେ। ପ୍ରେମ ସ୍ମୃତିକୁ ସାଉଣ୍ଟି ରଖିବା ପାଇଁ ଶପଥ କରିଛନ୍ତି ପ୍ରେମୀ ଯୁଗଳ। ଏତିକି ବେଳେ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ପୋଖରୀପୁଟ ଅଞ୍ଚଳରେ ଥିବା ଏକ ହୋଟେଲରେ ପ୍ରେମୀ ଯୁଗଳ ଥିବାବେଳେ ସକାଳୁ ଯୁବକଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି। ଏୟାରପୋର୍ଟ ଥାନା ପୁଲିସ ସେ ଘଟଣାରେ ତଦନ୍ତ କରୁଛି। ହେଲେ ଘଟଣା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପ୍ରେମିକା ଆଗରେ ପ୍ରେମିକର ମୃତ୍ୟୁ, ପରିବାର ଆଣିଲେ ହତ୍ୟା ଅଭିଯୋଗ।
ମାରିଦେଲା ଗୋଟେ ଝିଅଟେ, ଦି ତିନି ଜଣ ପୁଅ।
ରାଜଧାନୀର ଏକ ହୋଟେଲରେ ପ୍ରେମିକା ଆଗରେ ପ୍ରେମିକର ମୃତ୍ୟୁ। ଏୟାରପୋର୍ଟ ଥାନା ଅଧୀନ ପୋଖରୀପୁଟରେ ଥିବା ଭିଲ୍ଲା ଜିଜିଓ ହୋଟେଲରେ ଘଟିଛି ଏହି ଅଭାବନୀୟ ଘଟଣା। ହୋଟେଲର 206 ନମ୍ବର ରୁମ୍ରେ ଘଟଣା ଘଟିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି।
ଯେ ପ୍ରକୃତରେ ବୁବୁନା ପ୍ରଧାନଙ୍କର ମୃତ୍ୟୁ କେମିତି ହେଲା, ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ ହତ୍ୟା କିଏ କଲା? ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଥିଲା? କାହିଁକି ଜଣେ ଯୁବକ ପ୍ରେମିକା ପାଖରେ ଥିବା ସମୟରେ ଆତ୍ମହତ୍ୟା କଲା? ଆତ୍ମହତ୍ୟା ସମୟରେ କାହିଁକି ପ୍ରେମିକା ତାଙ୍କୁ ଅଟକାଇ ନଥିଲା?
ମୃତ ଯୁବକ ହେଲେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ବୁବୁନା ପ୍ରଧାନ। ସେ ବେଙ୍ଗାଲୁରୁରେ ରହି ଇଞ୍ଜିନିୟରିଂ ପଢୁଥିଲେ ଆଉ 2 ମାସ ପରେ ଚାକିରି କରିଥାନ୍ତେ। କିନ୍ତୁ କିଛି ଦିନ ତଳେ ଘରକୁ ଆସିଥିବା ବେଳେ ଗୁରୁବାର ଅଧାରାତିରେ ବୁବୁନାର ମୃତ୍ୟୁ ହୋଇଥିବା ଘର ଲୋକଙ୍କୁ ଅବଗତ କରାଇଥିଲେ ପ୍ରେମିକା।
କରିବି କି ସେ ଏତେ ଜିଦିଆ, ଏମିତି କରିବ, ସବୁବେଳେ ସେ ମତେ ଡରାଏ, ମୁଁ ମରିଯିବି, ତୁ ଯଦି ନ ଆସିବୁ ମୁଁ ଟ୍ରେନ୍ ଲାଇନକୁ ପଳେଇବି, ତୁ ଯଦି ନ ଆସିବୁ ମୁଁ ଏ କରିଦେବି, ତୁ ଯଦି ନ ଆସିବୁ ତମ ଘରେ କହିଦେବି, ତୁ ଯଦି ନ ଆସିବୁ ତୋ ବାପାକୁ ଫୋନ କରିଦେବି। ସବୁବେଳେ ଡରାଏ। ହେଲେ ଡରାଇବେ ସେ ଏମିତି ସତରେ କରିଦେବ ବୋଲି କଣ ମୁଁ ଜାଣିଥିଲି?
ଖବର ପାଇ ପରିବାର ଲୋକେ ବୁବୁନାଙ୍କୁ ହସ୍ପିଟାଲ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରିବାର ଲୋକେ କହିଛନ୍ତି, 4ରୁ 5 ବର୍ଷ ହେବ ପୁଅ ଝିଅ ଉଭୟଙ୍କୁ ପରସ୍ପର ଭଲ ପାଉଥିଲେ। ତେବେ କିଛି ମାସ ହେବ ବୁବୁନାଠାରୁ ପ୍ରେମିକା ଦୂରେଇ ଯିବାକୁ ଚାହୁଁଥିଲେ, କିନ୍ତୁ ବୁବୁନା ମନା କରୁଥିଲା। ସେଥିପାଇଁ ହୋଟେଲକୁ ଡାକି ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମାରିଦେଲା ଗୋଟେ ଝିଅଟେ, ଦି ତିନି ଜଣ ପୁଅ। ମୋ ପୁଅକୁ ରସିରେ ପୁରା ଗୁଡ଼େଇକି, ବେକ ଗୁଡ଼େଇକି ମାରି ଦେଇଛନ୍ତି ପୋଖରୀ ପଟେ ଗୋଟେ ଇଏରେ ଲଜରେ। ମୋ ପୁଅକୁ, ମୋର ରଜା ଭଳିଆ ପୁଅ, ତାକୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଗୋଟେ କରିଡର ବାରଣ୍ଡାରେ ଶୁଆଇ ଦେଇଛନ୍ତି।
ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ?
ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ଼ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ଯଦି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ।
ସେପଟେ ରୁମ୍ ନମ୍ବର 206କୁ ଯାଇ ମୃତ୍ୟୁର ପ୍ରମାଣ ଖୋଜିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବାଥରୁମ୍ ପାଖରେ ଥିବା ଝରକାରେ ବେଡସିଟ୍ ଲଗାଇ ବୁବୁନା ଝୁଲି ପଡ଼ିଥିଲେ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ହୋଟେଲ ସିସିଟିଭି ଯାଞ୍ଚ କରିବା ସହ ରେଜିଷ୍ଟର ଚେକ୍ କରିଛି ପୋଲିସ।
ଆମେ ଘଟଣାର ପୁରା ତଦନ୍ତ କରିବୁ, ତାପରେ ଆପଣମାନଙ୍କୁ ଆମେ ଡିଟେଲଟା
କିନ୍ତୁ ଆଜ୍ଞା, ପରିବାର ଲୋକ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯୁବତୀ ଜଣକ ଦାୟୀ ବୋଲି।
ସବୁ ଜିନିଷର ଆମେ ତଦନ୍ତ କରୁ। ତଦନ୍ତ ସରିଲା ପରେ ଆପଣ।
ଗୁରୁବାର ରାତି 10ଟାରେ ଉଭୟ ହୋଟେଲକୁ ଆସିଥିଲେ। ହେଲେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ବୁବୁନାର ମୃତ୍ୟୁ ହେଲା, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ପ୍ରଶ୍ନ ଉଠୁଛି, ବୁବୁନା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ବୁବୁନା? ପ୍ରେମିକା ସହ କିଛି ଝଗଡ଼ା ହୋଇଥିଲା କି, ନା ପ୍ରେମିକାର ଅନ୍ୟତ୍ର ବିବାହକୁ ସହି ନପାରି ଆତ୍ମହତ୍ୟା କଲେ ବୁବୁନା? ସେପଟେ ଯଦି ଏହା ହତ୍ୟା, ତେବେ କିଏ ଓ କାହିଁକି ହତ୍ୟା କଲା ସେ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ବିଜେପିର ମିଶନ ଲୋଟସ୍। ଜିଲ୍ଲାର ସମସ୍ତ ବ୍ଲକର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ବର୍ତ୍ତମାନ ବିଜେପିର ଆଖି। ଜିଲ୍ଲାରେ ଥିବା ସମସ୍ତ ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମିତି ସଭ୍ୟମାନଙ୍କୁ ନିଜ ଦଳକୁ ଟାଣି ଆଣିବାକୁ ମିଶନ ଆରମ୍ଭ କରିଛି ବିଜେପି ଏବଂ ଜିଲ୍ଲାର 8 ଗୋଟି ବ୍ଲକକୁ ବିଜେପି କବ୍ଜା କରିଥିବା ବେଳେ ବର୍ତ୍ତମାନ ଅନ୍ୟ ସମସ୍ତ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କୁ ବିଜେପିରେ ସାମିଲ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ତେବେ ବିଜେଡି କହିଛି ସେମାନଙ୍କର କେବଳ ଦେହ ହିଁ ଯାଉଛି ଆଉ ମନ ଏବେ ବି ଶଙ୍ଖ କ୍ୟାମ୍ପରେ ରହିଛି।
ଗୋଟେ ପରିବାର ହେଇ କାମ କରିବା, ଦଳର ସମ୍ମାନ ମିଳିବ।
କଳାହାଣ୍ଡିରେ ମିଶନ ମୋଡରେ ଅପରେସନ ଲୋଟସ୍। ଜିଲ୍ଲାର ମୋଟ 13 ଗୋଟି ବ୍ଲକ ପ୍ରାୟତଃ ବିଜେଡି କବ୍ଜାରେ ଥିଲା। ହେଲେ ଏବେ ଦୃଶ୍ୟ ଅଲଗା। ରାଜ୍ୟରେ ସରକାର ବଦଳିବା ପରେ ଭବାନୀପାଟଣା, ଗୋଲାମୁଣ୍ଡା, ଜୟପାଟଣା, ଥୁଆମୂଳ ରାମପୁର, କେସିଙ୍ଗା, କଲମପୁର ଏବଂ ଧର୍ମଗଡ଼ ବ୍ଲକକୁ କବ୍ଜା କରିସାରିଛି ବିଜେପି। ଆଉ ଏବେ ସମାନ ଢଙ୍ଗରେ ବିଜେଡିର ଗଡ଼ କୁହାଯାଉଥିବା ଲାଞ୍ଜିଗଡ଼ ବ୍ଲକକୁ ମଧ୍ୟ କବ୍ଜା କରିଛି ବିଜେପି। ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ ବିଜେଡିର। ଏବେ ସେ ଜିଲ୍ଲା ବିଜେଡି ସଭାପତି ଅଛନ୍ତି। ତଥାପି ଲାଞ୍ଜିଗଡ଼ରେ ଧସେଇ ପଶିଛି ବିଜେପି। ସେପଟେ ଜିଲ୍ଲାର ଧର୍ମଗଡ଼ରେ ହିଁ ଜିତିଛନ୍ତି ବିଜେପି ବିଧାୟକ ସୁଧୀର ପାଟଯୋଶୀ। ଆଉ ସୁଧୀରଙ୍କ ଗୋଟି ଚାଳନାରେ ବିଜେଡି ହାତରୁ ଖସିବାରେ ଲାଗିଛି ଗୋଟିକ ପରେ ଗୋଟିଏ ବ୍ଲକ। ସୁଧୀର ରଞ୍ଜନ ପାଟଯୋଶୀ ମିଶନ ଲୋଟସର ମଙ୍ଗ ଧରିଥିବା ବେଳେ ସାଂସଦ ମାଳବିକା ଦେବୀ, ସାଂସଦ ସୁଜିତ କୁମାର, ଜିଲ୍ଲା ସଭାପତି ଯୁଗଳ ପୋଢ଼, ପ୍ରଦୀପ୍ତ ନାୟକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତଃପ୍ରବୃତ୍ତ ଭାବରେ ଜଣେ ଚେୟାରମ୍ୟାନ୍, 6 ଜଣ ସମିତି ସଭ୍ୟ ଏବଂ ତାଙ୍କର ସହଯୋଗୀ ପାଖାପାଖି 30 ଜଣ ଲୋକ କଳାହାଣ୍ଡିରୁ ଆସିକରି ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଏବଂ ବିକାଶରେ ଅନୁପ୍ରାଣିତ ହେଇ ଯୋଗଦାନ କରିଛନ୍ତି।
ପୂର୍ବ ସରକାରରେ ଥିଲେ ଆମର ତ ସରପଞ୍ଚ କି ସମିତିରେ ଏମିତି ଚିହ୍ନ ନଥିଲା। ଆଉ ଆଗରୁ ଯେଉଁ ସରକାରରେ ଥିଲୁ ସେ ସରକାର ତ ଆଜି ନାହିଁ, ଆଉ ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍। ଆମର ଅଞ୍ଚଳର ବିକାଶ ଲାଗି ଇ ସରକାରରେ ମୁଇଁ ସାମିଲ ହେଲି।
କଳାହାଣ୍ଡିରେ ମିଶନ ଲୋଟସକୁ ନେଇ ରାଜନୈତିକ ପାଣିପାଗ ସରଗରମ ହେଉଥିବା ବେଳେ ବର୍ତ୍ତମାନ ଏହି ମିଶନରେ ଅନ୍ୟ 5 ଗୋଟି ବ୍ଲକକୁ ଟାର୍ଗେଟ କରିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡିର 36 ଗୋଟି ଆସନ ମଧ୍ୟରୁ 33 ଆସନରେ ବିଜେଡି ବାଜିମାତ କରି ଜିଲ୍ଲା ପରିଷଦ ଗଠନ କରିଥିଲା। ବିଜେପିକୁ 2 ଏବଂ କଂଗ୍ରେସ ଖାତାକୁ ମାତ୍ର ଗୋଟିଏ ଆସନ ମିଳିଥିଲା। ତେବେ ଆଗାମୀ ନିର୍ବାଚନରେ ସମସ୍ତ ଆସନ ବିଜେପି ଖାତାକୁ ଯିବ ଏବଂ ବିଜେପି ଜିଲ୍ଲା ପରିଷଦ ଗଠନ କରିବା ଲକ୍ଷ୍ୟରେ ମିଶନ ଆରମ୍ଭ କରିଛି ସରକାରୀ ଦଳ। ହେଲେ ଏବେ ବି କଳାହାଣ୍ଡିର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ଏହାର ପ୍ରତିଫଳନ ପୁଣି ଦେଖିବାକୁ ମିଳିବ ବୋଲି କହିଛି ବିଜେଡି।
ଆଜି ବି 3ଟି ବିଧାୟକ ବିଜେଡ଼ିର ଅଛନ୍ତି ଏବଂ ଯେଉଁମାନେ ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ କୁ ଚରିତାର୍ଥ କରିବା ପାଇଁ କିଛି ଲୋକ ବିଜେଡ଼ି ଛାଡ଼ି ବିଜେପିକୁ ଯାଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଅଗାଢ଼ ଭକ୍ତି ଏବେ ବି ଅଛି। ଏବେ ବି ତାଙ୍କର ଦେହ ଅଛି ବିଜେଡ଼ିରେ, କିନ୍ତୁ ମନ ହେଇଛି ବିଜେପି।
13ଟା ବ୍ଲକରୁ 8ଟା ବ୍ଲକ ଅଲରେଡ଼ି ବିଜେପି ଖାତାକୁ ଚାଲି ଆସିଲାଣି।
ଆଉ 5ଟା ରହିଛି। 5ଟା ମଧ୍ୟରୁ ନର୍ଲା ଟିକେ ଚ୍ୟାଲେଞ୍ଜିଂ ହେବ ବୋଲିକିରି ଭାବୁଛି, କାରଣ ସେଠି ଯେଉଁ ବିଧାୟକ ବିଧାୟିକା ଅଛନ୍ତି, ତାଙ୍କ ସ୍ୱାମୀ ବ୍ଲକ ଅଧ୍ୟକ୍ଷ ଅଛନ୍ତି। ତ ସେ ଜାଗାରେ ବିଜେପିର ନେତୃତ୍ୱର ଆବଶ୍ୟକତା ଅଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ମାଷ୍ଟର ପ୍ଲାନ୍, ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି, ଯାହାକୁ ନେଇ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସିଏମସି ମେୟର ସୁବାସ ସିଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୁହାଁମୁହିଁ। ଏଥର କଟକ ସହରରେ ଜଣ୍ଡିସ୍ ବ୍ୟାପିବା ଘଟଣାକୁ ନେଇ ମେୟରଙ୍କୁ ଘେରିଛନ୍ତି ବିଧାୟିକା ସୋଫିଆ। କହିଛନ୍ତି, ସିଏମସି ମେୟର ଦୁର୍ନୀତିରେ ଲିପ୍ତ ରହି ନିଜ ପସନ୍ଦର ଲୋକଙ୍କୁ ଟେଣ୍ଡର ଦେଉଛନ୍ତି, ଯାହାଫଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି ଏବଂ ଜଣ୍ଡିସ୍ ବ୍ୟାପୁଛି। ଏଥିପ୍ରତି ମେୟର ଦୃଷ୍ଟି ଦେବା ଜରୁରୀ ବୋଲି କହିଛନ୍ତି ବିଧାୟିକା। ସେପଟେ ସୋଫିଆଙ୍କୁ କାଉଣ୍ଟର କରି ସୁବାସ କହିଛନ୍ତି ଯେ ଜଣେ ଅଯୋଗ୍ୟ ବିଧାୟିକା ଓ ଆକ୍ସିଡେଣ୍ଟାଲ ଏମଏଲଏ ତାଙ୍କ ପରିବାର ଦୁର୍ନୀତିରେ ରହିଛନ୍ତି। ଗତ 3 ବର୍ଷ ହେଲା କଟକରେ ଜଣ୍ଡିସ୍ ନଥିଲା। ଯଦି କେଉଁଠି ଗୋଟିଏ କିମ୍ବା ଦୁଇଟି ମାମଲା ଆସିଛି, ତାର ତୁରନ୍ତ ସମାଧାନ ମଧ୍ୟ ହୋଇଛି। ଗୋଟିଏ ଛୋଟିଆ ଭୁଲ ପାଇଁ ଆଜି ସୋଫିଆ ବିଧାୟିକା ହୋଇଥିବା ସୁବାସ କହିଛନ୍ତି।
ଅଞ୍ଚଳର ଯେ ମେୟର ଅଛନ୍ତି, ଯାହା ଦାୟିତ୍ୱ ନିର୍ବାହ କରିବା ଦରକାର, ନାଳ ସଫାସୁତୁରା ରଖିବା, ଡ୍ରେନ୍ ପାଣି ପାଇପ୍ ଭିତରେ ପଶିକି ଘର ଭିତରେ ପଶିବା, କଣ୍ଟାମିନେଟ୍ ହେବା, ନା ନାଳ ସଫାସୁତୁରା ରଖୁଛନ୍ତି ନା ପରିଷ୍କାର ରଖୁଛନ୍ତି। କାହା ସ୍ୱାର୍ଥରେ? ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି। ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି।
ଅଯୋଗ୍ୟତା ଥିଲେ, ମାନେ ଯାହା କୁହନ୍ତି ଇନବାଲାନ୍ସ ହେଇଗଲାଣି ମାଇଣ୍ଡ କ୍ଷମତା। ତାଙ୍କୁ ଗୋଟେ ଦଳ ନିର୍ବାଚିତ କଲା, ସେ ଦଳକୁ ଦୁଇ ଗୋଇଠା ମାରିଲେ, କଟକବାସୀ ଦୁଇ ଗୋଇଠା ମାରିଲେ ଯେଉଁ ଦଳ ତାଙ୍କୁ ନିର୍ବାଚିତ କରିଥିଲା। ଏଭଳି ଅଯୋଗ୍ୟ ଏମ୍ଏଲ୍ଏ ଏବଂ ସେ ଦଳକୁ ବେଇମାନି କଲେ, 2 ବର୍ଷ ହେଇନି ବେଇମାନି କଲେ, ସେଭଳି ଲୋକଙ୍କର କଥାରେ ମୁଁ ଉତ୍ତର ଦେବାକୁ ଚାହେଁ ନା। ସେ ବୋଧେ ଜାଣନ୍ତିନି ୱାଟକୋ ଡିପାର୍ଟମେଣ୍ଟ କଟକର ନୁହଁ। ୱାଟର କଣ୍ଟାମିନେସନ୍ ହେଇଛି ଏଠି, ୱାଟକୋଟା ହେଉଛି ସ୍ୱତନ୍ତ୍ର ବିଭାଗ, ରାଜ୍ୟ ସରକାର ନିୟନ୍ତ୍ରଣ, ସିଏମ୍ସି ନିୟନ୍ତ୍ରଣ ନୁହଁ।